ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜିଠାରୁ ଯାହାକି ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଆପଣଙ୍କର ନଭେମ୍ବର 1 ତାରିଖରୁ ସୁଭଦ୍ରା ଯୋଜନାର ଯେଉଁ ଆବେଦନ ପ୍ରକ୍ରିୟାଟି ଆଗରୁ ଯେଉଁ ବନ୍ଦ ଥିଲା, ଆଜିଠାରୁ ଯାହାକି ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି। ଆଜି 11ଟାରୁ 11:30 ଭିତରେ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଛି। ଯେଉଁମାନଙ୍କର ବୟସ 21 ବର୍ଷ ହେଇଛି, ତା ସହିତ ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନା ଅଧୀନରେ ଆବେଦନ କରିପାରିନଥିଲେ, ସେଇମାନେ ଯାହାକି ଏଥର ଆପଣଙ୍କର ଏ ଯେଉଁ ପୋର୍ଟାଲ ରହିଛି, ଏଇ ପୋର୍ଟାଲରେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଆବେଦନ କରିବା ପୂର୍ବରୁ ଆପଣମାନେ କେମିତି ଠିକ୍ସେ ଆବେଦନ କରିପାରିବେ, ଆଗକୁ କେମିତି ଆପଣମାନେ ହଇରାଣରେ ପଡ଼ିବେ ନାହିଁ, ସେ ନେଇ ଆପଣଙ୍କୁ ମୁଁ ଏଇ ଭିଡ଼ିଓଟି ନେଇ ଆସିଛି। କାହିଁକିନା ସୁଭଦ୍ରା ଯୋଜନାର ଯେଉଁ ସରକାରଙ୍କ ତରଫରୁ ଟଙ୍କାଟି ଦିଆଯାଉଛି, କିଛି ଲୋକ ଦେଖନ୍ତୁ ପ୍ରଥମ କିସ୍ତିରେ ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତିରେ ଟଙ୍କା ସେମାନେ ପାଇନାହାନ୍ତି। କିଛି ଲୋକ ଦ୍ୱିତୀୟ କିସ୍ତିରେ ଟଙ୍କା ପାଇଛନ୍ତି, ତୃତୀୟ କିସ୍ତିରେ ଟଙ୍କା ପାଇନାହାନ୍ତି। ସେଥିପାଇଁ ଆପଣମାନେ କେମିତି ସେସବୁ ହଇରାଣରେ ପଡ଼ିବେ ନାହିଁ, ଆପଣମାନେ ଯେମିତି ରେଗୁଲାରଲି ଟଙ୍କା ପାଇପାରିବେ, କହିବାକୁ ଗଲେ ଆପଣମାନେ ଆବେଦନ କଲା ମାତ୍ରକେ ସୁଭଦ୍ରା ଯୋଜନା ଅଧୀନରେ କେମିତି ଟଙ୍କା ପାଇପାରିବେ, ସେ ନେଇ ପୁରା ଇନଫର୍ମେସନ୍ଟି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାକି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେଇ ନେଇ ପୁରା ଡିଟେଲ୍ ଜାଣିପାରିବେ ଏବଂ ସେଇ ପ୍ରୋସେସ୍ରେ ସବୁକିଛି କଲେ ସୁଭଦ୍ରା ଯୋଜନା ଅଧୀନରେ ରେଗୁଲାରଲି ଟଙ୍କା ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ ଆଜି 11ଟାରୁ 11:30 ଭିତରେ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଛି। ଆପଣ ଚାହିଁଲେ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ଦେଖନ୍ତୁ, ଆପଣଙ୍କୁ କେତେଟା ଜିନିଷ ପ୍ରତି ସତର୍କ ହେବା ପାଇଁ ପଡ଼ିବ, ଅର୍ଥାତ୍ କେତେଟା ଆପଣଙ୍କର ତଥ୍ୟ ଉପରେ ଆପଣଙ୍କୁ ଏବେଠାରୁ ଯାହାକି ଜାଣିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ହଇରାଣରେ ପଡ଼ିବେ ନାହିଁ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କୁ ସୁଭଦ୍ରା ଯୋଜନାର ଯେଉଁ ଆବେଦନଟି ଏବେ କରାଯାଉଛି, ଆପଣମାନେ ଯାହାକି ଏବେ କରନ୍ତୁ ନାହିଁ। ଆପଣମାନେ ଗୋଟେ ଦୁଇ ଦିନ ଅପେକ୍ଷା କରନ୍ତୁ, କାହିଁକିନା ନୂଆ ନୂଆ ଯେହେତୁ ସରକାରଙ୍କ ତରଫରୁ ୱେବସାଇଟ୍ଟି ଖୋଲାଯାଇଛି, ବହୁତ ଦିନ ପରେ ଯାହାକି ସରକାରଙ୍କ ତରଫରୁ ଯେହେତୁ ୱେବସାଇଟ୍ଟି ଖୋଲାଯାଇଛି, ହୁଏତ ନୂଆ ନିୟମ ମଧ୍ୟ କିଛି ପରିବର୍ତ୍ତନ ହୋଇପାରେ। ଯଦି ଆପଣ ଆବେଦନ କରିଦେଇଥିବେ ଏବଂ ଆପଣଙ୍କର ଯଦି କିଛି ଭୁଲ ହେଇଯାଇଥିବ, ତାହେଲେ ଆପଣମାନଙ୍କୁ ପରେ ହଇରାଣରେ ପଡ଼ିବା ପାଇଁ ପଡ଼ିବ। ସେଥିପାଇଁ ଟିକିଏ ଆପଣମାନେ ଗୋଟିଏ ଦୁଇ ଦିନ ଅପେକ୍ଷା କରନ୍ତୁ, କାହିଁକିନା ଆପଣଙ୍କ ପାଖରେ ତ ବହୁତ ସମୟ ରହିଛି। ସେଥିପାଇଁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବା ପାଇଁ ମୁଁ କହୁଛି। ଦେଖନ୍ତୁ, ଆପଣଙ୍କର ଏଇଟା ଫାଷ୍ଟ କାମ ରହିଛି, ଆପଣ ଏବେଠାରୁ ଆବେଦନ କରନ୍ତୁ ନାହିଁ। ତେବେ ଦେଖନ୍ତୁ, 2 ନମ୍ବରରେ ଆପଣମାନଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ଆପଣଙ୍କର ଫର୍ମ ରହିଛି, ସେଇ ଫର୍ମରେ ଆଉ ଗୋଟିଏ ମଧ୍ୟ ଆପଣଙ୍କର ଫର୍ମଟି ଦିଆଯାଇଛି, ଯେଉଁଟାକି ଆପଣଙ୍କର ନିର୍ଦ୍ଦେଶନାମା ରହିଛି। ସେଇଟାକୁ ଆପଣ ଥରୁଟିଏ ନିଶ୍ଚୟ ରିଡ଼୍ କରିନିଅନ୍ତୁ। ଦେଖନ୍ତୁ, ସେଇ ଗାଇଡ଼ଲାଇନ୍ ଭିତରେ ଯଦି ଆପଣ ଯାଉଛନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନା ଅଧୀନରେ ଆବେଦନ କରନ୍ତୁ, ନହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ତାପରେ ଆପଣଙ୍କର ଏଇଟା 2 ନମ୍ବର ଥିଲା। 3 ନମ୍ବର ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଫର୍ମଟି ଆପଣ ପୂରଣ କରିବେ, ଆପଣ ନିଜେ ପୂରଣ କରିବେ। ଆପଣଙ୍କର ଯେଉଁ CSC centre ମାନେ ରହିଛନ୍ତି, ତାଙ୍କ ଦ୍ୱାରା ଆପଣମାନେ ଫର୍ମଟିକୁ ପୂରଣ କରନ୍ତୁ ନାହିଁ, କାହିଁକି ନା ସେମାନେ ତରବରିଆରେ ଆପଣଙ୍କର ଫର୍ମଟିକୁ ପୂରଣ କରିଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ଆପଣମାନେ ହିଁ ହଇରାଣରେ ପଡ଼ିବେ। ଆପଣ ଗୋଟିଏ ଦିନ ଯାଆନ୍ତୁ, ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଆପଣଙ୍କର ଯେଉଁ CSC centre ରହିଛି, ସେଇ ଜାଗାରୁ ଆପଣଙ୍କର ଫର୍ମଟିକୁ ନେଇ ଆସନ୍ତୁ ଏବଂ କେମିତି ସେଇ ଫର୍ମଟିକୁ ପୂରଣ କରାଯାଉଛି, ପ୍ରଥମେ ଆପଣ ସେଇ ଭିଡ଼ିଓଟିକୁ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ରହିଛି, ସେଇଟା ଯାହାକି ଦେଖି ନିଅନ୍ତୁ। ନହେଲେ ଆପଣଙ୍କର ଅଲଗା ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ବହୁତ ସାରା ଏମିତି ଭିଡ଼ିଓ ରହିଛି, ଯାହାକି ସେଇ ଫର୍ମଟିକୁ କେମିତି ପୂରଣ କରାଯାଏ ଠିକ୍ ସେ, ଯାହାକି ଆପଣଙ୍କର ଯେଉଁ ଜାଗାରେ ଯେଉଁଟା ଲେଖିବା କଥା, ମେନଲି ଆପଣଙ୍କର ଆଧାର ନମ୍ବର ଏବଂ ଆପଣଙ୍କର ନାଁ, ଆପଣଙ୍କର ନାଁର ଯେଉଁ ଲେଟର୍ ଗୁଡ଼ିକ ରହିଛି, ସେଇ ଲେଟର୍ ଗୁଡ଼ିକ ମଧ୍ୟ ଠିକ୍ ସେ ରହିବା କଥା। ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ନାଁ ଯେମିତି ରହିଛି, ସେମିତି ଲେଖିବେ। ତା ସହିତ ଦେଖନ୍ତୁ, ସେଇ ଫର୍ମର ଲାଷ୍ଟରେ ଆପଣଙ୍କର ଯେଉଁ ବ୍ୟାଙ୍କର ନାଁ ଲେଖାଯାଉଛି, ଆପଣ କେଉଁ ବ୍ୟାଙ୍କର ନାଁ ଲେଖିବେ? ଆପଣଙ୍କର ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ DBT active ରହିଛି, ଅର୍ଥାତ୍ ଯେଉଁ ବ୍ୟାଙ୍କରେ ଆପଣ ଟଙ୍କାଟି ରିସିଭ୍ କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କର ନାଁ ଆପଣଙ୍କୁ ସେଇଠି ସ୍ପଷ୍ଟ ଭାବେ ଲେଖିବାର ଅଛି। ଅର୍ଥାତ୍ କହିବାକୁ ଗଲେ ଆପଣଙ୍କୁ ଯେଉଁ ଫର୍ମଟି ଦିଆଯିବ, ସେଇ ଫର୍ମଟି ଆପଣମାନେ ସଠିକ୍ ଭାବରେ ପୂରଣ କରିବେ।
ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର କାମ ଗଲା। ତାପରେ ଆପଣଙ୍କର ନେକ୍ସଟ କାମ ରହିଛି, ଆପଣ ବାୟୋମେଟ୍ରିକ୍ ପ୍ରୋସେସ୍ରେ ଆପଣମାନେ ଯେଉଁ eKYCଟି କରିବେ, ଆପଣଙ୍କର ଯେଉଁ ଥମ୍ ରହିଛି, ସେଇ ଥମ୍ଟି ଦେଇକି ଆପଣମାନେ ବାୟୋମେଟ୍ରିକ୍ ପ୍ରୋସେସ୍ରେ eKYC କରିବେ। ପୂର୍ବରୁ କ'ଣ କରାଯାଉଥିଲା? ଆପଣଙ୍କର ଯେଉଁ CSC centre ମାନେ କ'ଣ କରୁଥିଲେ? ଆପଣଙ୍କର OTP ମାଧ୍ୟମରେ ମଧ୍ୟ ପ୍ରଥମେ ପ୍ରଥମେ ଯାହାକି ବାୟୋମେଟ୍ରିକ୍ କରାଯାଉଥିଲା, OTP ମାଧ୍ୟମରେ ସେମାନେ କରିଦେଲେ। କାହିଁକିନା ସେମାନଙ୍କର ଗୋଟେ ଟାର୍ଗେଟ୍ ଥିଲା ଯେ କେମିତି ସେମାନେ ଅଧିକରୁ ଅଧିକ ମହିଳାଙ୍କର କେମିତି ଆବେଦନ କରିପାରିବେ। ସେଥିପାଇଁ ଯାହାକି ସେମାନେ ତରବରିଆରେ OTP ମାଧ୍ୟମରେ ମଧ୍ୟ ଆବେଦନ କରିଦେଇଥିଲେ, ଯାହାଦ୍ୱାରା ଯେଉଁମାନଙ୍କର OTP ମାଧ୍ୟମରେ କରାଯାଇଥିଲା, ସେମାନେ ଯାହାକି ହଇରାଣରେ ପଡ଼ିଛନ୍ତି, ଗୋଟିଏ କିସ୍ତିର ଟଙ୍କା ସେମାନେ ଯାହାକି ପାଇନାହାନ୍ତି। ସେଥିପାଇଁ ଆପଣମାନେ ଯେମିତି ହଇରାଣରେ ନ ପଡ଼ିବେ, ସେଥିପାଇଁ ଏଇ ଭିଡ଼ିଓଟି ମୁଁ ନେଇ ଆସିଛି। ତେବେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ମୁଁ ପ୍ରୋସେସ୍ ଗୁଡ଼ିକ ଏବେ ଯାହାକି କହିଦେଉଛି, ସେଇ ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଯାହାକି ଆବେଦନ କରିବେ। ତା ସହିତ ଦେଖନ୍ତୁ, ଆଉ ଗୋଟେ ବଡ଼ କାମ ରହିଛି। ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଦେବେ, ଅର୍ଥାତ୍ ଆପଣଙ୍କର ଯେଉଁ ବ୍ୟାଙ୍କର ନାଁଟି ସେଠି ଆପଣ ଲେଖିବେ, ସେଇ ବ୍ୟାଙ୍କରେ ଆପଣଙ୍କର DBT active ଥିବା କଥା। ଅର୍ଥାତ୍ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ସେଇ ଆଧାର କାର୍ଡ଼ଟି DBT active ଥିବା କଥା। ଯଦି ଆପଣଙ୍କର DBT active ନାହିଁ, ତାହେଲେ ଆପଣ ବ୍ୟାଙ୍କକୁ ଯାଇକି DBT active କରିବା ପାଇଁ ପଡ଼ିବ। ଏହିସବୁ ଆପଣମାନେ ପ୍ରଥମେ ଠିକ୍ କରନ୍ତୁ। ଠିକ୍ କଲା ପରେ ଆପଣମାନେ ଯାହାକି ସୁଭଦ୍ରା ଯୋଜନାର ଯେଉଁ ଫର୍ମ ରହିଛି, ସେଇ ଫର୍ମଟିକୁ ନେଇକି ଆପଣମାନେ ଯାହାକି ଆବେଦନ କରନ୍ତୁ। ଏହି ପ୍ରୋସେସ୍ରେ ଯଦି ଆପଣମାନେ ଆବେଦନ କରିବେ, ଆଗକୁ ଆପଣଙ୍କର ଫର୍ମଟି ରିଜେକ୍ଟ ହେବ ନାହିଁ ଏବଂ ଆପଣମାନେ ଆପଣଙ୍କର ଏ ଯେଉଁ ଚତୁର୍ଥ କିସ୍ତିର ଟଙ୍କା ଆସିବ, ସେଇ ଚତୁର୍ଥ କିସ୍ତିରେ ଆପଣମାନେ ମଧ୍ୟ 5000 ଟଙ୍କା ଲେଖାଏଁ ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବଡ଼ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।